ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାରବାଟୀ ଲଢ଼େଇ, ବାରବାଟୀରେ ଭାରତ-ଦକ୍ଷିଣ ଆଫ୍ରିକା ଟି20 ସିରିଜର ପ୍ରଥମ ମ୍ୟାଚ୍ ରହିଛି ଏବଂ ଏ ପ୍ରଥମ ମ୍ୟାଚ୍ରେ ଦୁଇ ଦଳ ଯେତେବେଳେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି, ଭୁବନେଶ୍ୱରରେ ମେଫେୟାରରେ ରହୁଛନ୍ତି ଏବଂ ବାରବାଟୀରେ ସେମାନଙ୍କର ଅଭ୍ୟାସ, ଏବଂ ଏହାପରେ ବାରବାଟୀରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ ସମସ୍ତେ ଟିକେ ଉତ୍ସାହିତ ଥାଆନ୍ତି, କାରଣ ବହୁତ ଦିନ ବ୍ୟବଧାନରେ ଗୋଟିଏ ଗୋଟିଏ ଅନ୍ତର୍ଜାତୀୟ ମ୍ୟାଚ୍ ବାରବାଟୀକୁ ଆସେ, ଯାହାକୁ ନେଇ କ୍ରିକେଟ ପ୍ରଶଂସକମାନେ ବହୁତ ଉତ୍ସାହିତ ଥାଆନ୍ତି। ବାରବାଟୀରେ ବର୍ତ୍ତମାନ ଆଜି ପ୍ରାକ୍ଟିସ୍ ଯେତେବେଳେ ଟିମ୍ ଇଣ୍ଡିଆ କରୁଥିଲା, ଏବେ ସାଉଥ ଆଫ୍ରିକାର ପାଳି ପ୍ରାକ୍ଟିସ୍ର। ଗତକାଲି କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଯାଇକି ବାରବାଟୀରେ ନିଜର ଅଭ୍ୟାସ କରୁଥିଲେ। ଏହାକୁ ନେଇ ସମସ୍ତେ ବୁଝିସାରିଥିବେ ଯେ କେତେ କ୍ରେଜ୍ ରହିଛି ବାରବାଟୀରେ, ଯାହାକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ ବାରବାଟୀ କ୍ରିକେଟ କ୍ରେଜ୍। ଏ ସମ୍ପର୍କରେ ଆଲୋଚନା କରିବା ଅଧଘଣ୍ଟା ଧରି ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଛନ୍ତି, ପୂର୍ବ କ୍ରିକେଟର, କଟକରୁ ଆମ ସହିତ ସିଧାସଳଖ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଟିକେ ଦୂରରେ ଅଛନ୍ତି, ସାର୍ଙ୍କର ମୋର ତ କ୍ଷୀରୋଦ ସାର୍ଙ୍କର ମୋର ଷ୍ଟୁଡ଼ିଓରେ ବସିଛୁ। ଆପଣ ଟିକେ ପ୍ରଥମେ କୁହନ୍ତୁ, କାରଣ ଆପଣ ଟିକେ ବାରବାଟୀକୁ ଅତି ପାଖରୁ ଦେଖିଛନ୍ତି ଏବଂ ସେଠି କଟକର ପାଣିପାଗ ଯାହା ଏଠି ଭୁବନେଶ୍ୱର ପାଖାପାଖି ସେୟା, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କାଲିର ମ୍ୟାଚ୍କୁ ନେଇ?
ହଁ, ନିଶ୍ଚୟ ଗୋଟେ ଭଲ ୱିକେଟରେ ମ୍ୟାଚଟା ହବ। ରେଡ୍ ସଏଲରେ, ଯୋଉଟା ଆମେ ଅଲରେଡି ଡିସ୍କସନ ବି କରିଛୁ, ରେଡ୍ ସଏଲ ବେସିକାଲି ଟିକେ ଫାଷ୍ଟ ବୋଲରକୁ ସୁହାଇଲା ଭଳିଆ ହବ, ଟିକେ ବଲଟା ପେସ୍ ଯିବ, ବଢିଆ ଇଭେନ ବାଉନ୍ସ ଯିବ। ତେଣୁ ଚୌକା ଛୌକା ନିଶ୍ଚୟ ଦେଖିବାକୁ, କିଛି ଆକ୍ସନ ଗୁଡା ଦେଖିବାକୁ ମିଳିବ। As far as outfield is concerned, ମୁଁ ବହୁତ ମୋର ପ୍ରୋଗ୍ରାମ ବି ଥିଲା ସେ ଜାଗାରେ। Outfield is super, one of the world class outfield ଅଛି, ଯୋଉଟା କି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କୁ at any time beat କରିବ ସେଟା। ତ ମତେ ଲାଗୁଛି ଆଜିକା ବି ଯଦି ପ୍ରାକ୍ଟିସ ମ୍ୟାଚ ଯଦି ଏବେ ଦେଖିବେ, ପ୍ଲେୟାର ମାନଙ୍କୁ ଯୋଉ ଇମ୍ପ୍ରେସନ ଅଛି, ତାଙ୍କର ଯୋଉ ମାନେ ତାଙ୍କର ଯୋଉ ରିଆକ୍ସନ ଅଛି, ଦେଖିବାକୁ ନିଶ୍ଚୟ ମିଳିବ କି କେମିତି ସେମାନେ ବହୁତ ହସି ଖୁସି କି ପ୍ରାକ୍ଟିସ କରୁଛନ୍ତି, ଏନ୍ଜୟ କରୁଛନ୍ତି ତାଙ୍କର ଏଇ ଗ୍ରାଉଣ୍ଡରେ। ଏତେ ସୁନ୍ଦର ଗ୍ରାଉଣ୍ଡରେ ଯାଇକି ସେଠି ଯଦି ରନିଂ କରୁଛନ୍ତି କି ଫିଲ୍ଡିଂ କରୁଛନ୍ତି, ବହୁତ କମ୍ଫର୍ଟେବଲ ଫିଲ୍ କରୁଛନ୍ତି। ତ ମତେ ଲାଗୁଛି ଅବଭିୟସଲି କାଲିକା ମ୍ୟାଚ ଯୋଉଟା ଅଛି, ବହୁତ ହି ଟକରା ଟକରି ମ୍ୟାଚ ହବାର ସମ୍ଭାବନା ବହୁତ ରହିବ। ଆଜ ଫାର ଏଜ ଆମେ ସମସ୍ତେ ଜାଣୁଛୁ, South Africa is very tough side, test champion ସେମାନେ ସିରିଜ ଟା ଜିତିଲେ। ଖାଲି ୱାନ୍ ଡେ ବହୁତ କ୍ଲୋଜ ଫିନିଶ ହେଲା, ଏକ୍ସେପ୍ଟ ଲାଷ୍ଟ ମ୍ୟାଚ ଦେଖନ୍ତୁ, ପ୍ରଥମ ଦିଟା ମ୍ୟାଚ ବହୁତ କ୍ଲୋଜ ଫିନିଶ ହେଇଛି। ତ ନିଶ୍ଚୟ ଗୋଟେ ଶକ୍ତିଶାଳୀ ଟିମ୍ ସାଙ୍ଗରେ ଗୋଟେ ଶକ୍ତିଶାଳୀ ଭାରତ ଟିମ୍ ମ୍ୟାଚ ନିଶ୍ଚୟ ମ୍ୟାଚ ହବ। ତ ନିଶ୍ଚୟ ଗୋଟେ ମତେ ଲାଗୁଛି କାଲିକା ମ୍ୟାଚ ବହୁତ ଲୋକ ଆଶା କରୁଛନ୍ତି ଗୋଟେ ବହୁତ ଟକରା ଟକରି ମ୍ୟାଚ ହବ ଆଉ ବହୁତ ସୁନ୍ଦର ଭାବରେ ମତେ ଲାଗୁଛି କଣ୍ଡକ୍ଟ ହବ।
ବିଲକୁଲ। କ୍ଷୀରୋଦ ସାର୍, ଯେଭଳି ପବନ ସାର୍ କହିଲେ ଯେ ବହୁତ ଟକରା ଟକରି ମ୍ୟାଚ୍ ହେବ, ସାର୍ ଦେଖନ୍ତୁ, ଯେତେବେଳେ ସାଉଥ ଆଫ୍ରିକା ମାନେ ଇଣ୍ଡିଆ ଟୁର୍ରେ ଆସିଛି, ଟେଷ୍ଟ ମ୍ୟାଚ୍ରେ ସେମାନଙ୍କର ଦବଦବା ରହିଲା, ୱାନ୍ ଡେ ସିରିଜ୍ ଆମେ ଜିତିଗଲେ, ବର୍ତ୍ତମାନ ଟାଏ ରହିଛି ସେମାନଙ୍କର ଟୁର୍ଟା, ଟି20 ସିରିଜ୍ କାହାର ହେବ ସେମାନଙ୍କର ଅପେକ୍ଷା?
ଦେଖନ୍ତୁ, ଗୋଟେ ମୁଁ କହିବି ଦି ଦିଗ୍ଗଜ ଦଳ ମଧ୍ୟରେ ମ୍ୟାଚ୍। ଟେଷ୍ଟ ଦଳରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭାରତ ଉପରେ ହାବି ରହିଥିଲେ, ସିରିଜ୍ ଜିତିଥିଲେ। ଆମମାନେ ବହୁତ ଖରାପ କ୍ରିକେଟ ଖେଳିଥିଲେ, ଯେଉଁଟାକି ଭାରତୀୟ କ୍ରିକେଟ ପ୍ରେମୀମାନଙ୍କୁ ଅତ୍ୟନ୍ତ ବ୍ୟଥିତ କରିଥିଲା। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରୋହିତ ଶର୍ମା, ବିରାଟ କୋହଲିଙ୍କର ଆବିର୍ଭାବ ଘଟିଥିଲା ୱାନ୍ ଡେ କ୍ରିକେଟରେ, ସେମାନେ ପୁରା ଟୋଟାଲି ଡୋମିନେଟ୍ କରିଥିଲେ। କିନ୍ତୁ ଯଦି ଆମେ ଦେଖିବା, ମ୍ୟାଚ୍ ପୁରା କଡ଼ାକଡ଼ି ମ୍ୟାଚ୍ ହେଇଥିଲା। ପ୍ରଥମ ମ୍ୟାଚ୍ ସେମାନେ ଜିତୁ ଜିତୁ ହାରିଥିଲେ ମୁଁ କହିବି। ଦ୍ୱିତୀୟ ମ୍ୟାଚ୍ ମାନେ ଜିତିଥିଲେ, ତ ପୁଣି ଶେଷ ମ୍ୟାଚ୍ ଭାରତ ଜିତିଥିଲା, ତ ଗୋଟେ ସିରିଜ୍ ଜିତିଥିଲା ଆମେ। କିନ୍ତୁ ଯଦି ଏବେ ଏଇଟା ହେଉଛି ବାରବାଟୀ ଷ୍ଟାଡିୟମର ଏଇ ମ୍ୟାଚ୍ଟାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। କାହିଁକି ନା ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଏଇଟା, ପ୍ରଥମ ମ୍ୟାଚ୍। ଆପଣ ଦେଖିବେ ଯଦି ଆଗରୁ ଦୁଇଟା ମ୍ୟାଚ୍ ହେଇଛି ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ଏବଂ ଭାରତ ମଧ୍ୟରେ, ଦୁଇଟା ଯାକ ସାଉଥ ଆଫ୍ରିକା ଜିତିଛି। ଆଉ ମ୍ୟାଚ୍ ଦେଖିବେ, ପୁରା ଏଣ୍ଟାୟାର ମାନେ ସାଉଥ ଆଫ୍ରିକା ଟିମ୍ ଆସିଛି, ତାଙ୍କର ବଣ୍ଡିଙ୍ଗ, ସେମାନେ ଯେଉଁମାନେ ୱାନ୍ ଡେ ମାନେ ଟି20 ଦଳରେ ନାହାନ୍ତି, ସେମାନେ ମଧ୍ୟ ଟିମ୍ ସହିତ ଆସିଛନ୍ତି। ତ ଗୋଟେ ତାଙ୍କର ଟିମ୍ ବଣ୍ଡିଙ୍ଗଟା ସେଇଟା ରହିଛି। ଆମର ପ୍ଲେୟାର ମାନେ କ'ଣ ହେଇଛି ନା, ଆମର ଯେହେତୁ ଏକଦିବସୀୟ ଦଳରେ ଗୁଡ଼ାଏ ଖେଳାଳି ନଥିଲେ, ସେମାନେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଖେଳୁଥିଲେ, ସେମାନେ ବିଭିନ୍ନ ରାଜ୍ୟ ତରଫରୁ ଖେଳିଥିଲେ, ସେମାନେ ଆସିଛନ୍ତି। ତ କିନ୍ତୁ ଗୋଟେ ବଡ଼ କଥା ହେଲା, ଅଭିଷେକ ଶର୍ମା ଚମତ୍କାର ଫର୍ମରେ ରହିଛନ୍ତି। ସେ ଗୋଟେ ବେଙ୍ଗଲ ବିପକ୍ଷରେ 44ଟା ବଲ୍ରେ 100 40ରୁ ଉର୍ଦ୍ଧ୍ୱ ରନ୍ କରିଥିଲେ। ତିଲକ ବର୍ମା ଗୋଟେରେ 150 କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ବଢ଼ିଆ ପରଫର୍ମ କରିଥିଲେ। କିନ୍ତୁ ଏଇଠି ଦେଖନ୍ତୁ କେତେ ଫୋକସ୍ ପ୍ଲେୟାର ମାନେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା କାଲିଠୁ ଆସିକିରି ସେ ଲୟରେ ଫେରିବାକୁ ଚେଷ୍ଟା କରିଛନ୍ତି, କାରଣ ସିଏ ଏକଦିବସୀୟ ଦଳରେ ନଥିଲେ କି ଟେଷ୍ଟ ଦଳରେ ନାହାନ୍ତି, ସିଏ ଆଗକୁ ଆସିଗଲେ।
ସାର୍, ପ୍ରଥମେ ସାର୍ ଆଗୁଆ ଆସିଗଲେ ସାର୍। ହଁ,
ଆଉ ହାର୍ଦ୍ଦିକ ପାଣ୍ଡ୍ୟା ହେଲେ କି ପ୍ଲେୟାର, ମୁଁ କହିବି ଯଦି ଭାରତୀୟ ଦଳର ମୁଖ୍ୟ ମାନେ ଅଲରାଉଣ୍ଡର ସିଏ, କାରଣ ତାଙ୍କୁ ନେଇକରି ଟିମ୍ର 11ଟା ଗୋଟେ ସନ୍ତୁଳିତ ଦଳ ହେବ।
ଓକେ, ହଁ, ହୁଁ ହୁଁ ହୁଁ
ତେଣୁ ସେଇଟା ବି ସିଏ କେତେ ଫୋକସ୍ଡ ଅଛନ୍ତି, ଏକୁଟିଆ ଯାଇକରି ପ୍ରାକ୍ଟିସ୍ କରିବା ବହୁତ ରେୟାର ଦେଖାଯାଇଥାଏ।
ହଁ ହଁ,
ବହୁତ ଆୱାର୍ସ ଅଫ୍ ଟାଇମ୍ ବୋଲିଂ କରିଛନ୍ତି, କାରଣ ନିଜକୁ ଲୟରେ ଫେରିବାକୁ ଚାହୁଁଛନ୍ତି। ସେ ଜଣେ ଗୋଟେ ମୁଡି ପ୍ଲେୟାର, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ମୁଡି ପ୍ଲେୟାର, ଆଉ ସିଏ ଲୟରେ ଆସିବାକୁ ଚେଷ୍ଟା କରିଛନ୍ତି ଆଉ ବାରବାଟୀ ପିଚ୍ ସହିତ ନିଜକୁ ଆକ୍ୱେଣ୍ଟେଡ଼ କରିବାକୁ ଚାହୁଁଛନ୍ତି, କେମିତି ମୁଁ ଇଣ୍ଟରନ୍ୟାସନାଲ୍ ଟି20ରେ ପୁଣି ଭଲ କରେ।
ବିଲକୁଲ ସାର୍। ହଁ ହଁ
କାରଣ ଯେତେବେଳେ ବି ଦେଖିବେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳର ଗୋଟେ ମୁଖ୍ୟ ଅଲରାଉଣ୍ଡର, ଆଉ ଗୋଟେ ଅଲରାଉଣ୍ଡର ଯିଏକି ବ୍ୟାଟିଂରେ ବି ଟିମ୍ରେ ତାର ବ୍ୟାଟିଂ ବଳରେ ବି ଟିମ୍ରେ ଆସିପାରିବ, ବୋଲିଂ ବଳରେ ବି ଟିମ୍ରେ ଆସିପାରିବ, ଯେଉଁଟାକି ଆମର ଏସିଆ କପ୍ରେ ଦେଖାଯାଇଥିଲା। ତାଙ୍କର ମାନେ ରହିବା ଯୋଗୁଁ ଟିମ୍ଟାର ବାଲାନ୍ସଟା ଚେଞ୍ଜ ହେଇଥିଲା, ଯେଉଁଥିପାଇଁ ଆମେ ଗୋଟେ ଏକ୍ସଟ୍ରା ବୋଲର ଖେଳି ପାରିଥିଲେ।
ସାର୍, ପବନ ସାର୍ ଗୋଟେ କଥା କହୁଥିଲେ, ଯୋଉ ବେଶୀ ଚର୍ଚ୍ଚା ମଧ୍ୟ ତାହାକୁ ନେଇକି ରହିଛି, ବାରବାଟୀର ପିଚ୍ ରେଡ୍ ମାନେ ସଏଲରେ ହେଇଛି।
ହଁ, ନିଶ୍ଚିନ୍ତ ରେଡ୍ ସଏଲ୍ରେ ଟିକେ ବାଉନ୍ସ ରହିବ। ଆଗରୁ ଆମେ ଯେତିକି ଦେଖୁଥିଲେ ନର୍ମାଲି ଆମର ୟୁଜୁଆଲ୍ ସର୍ଫେସ୍ରେ ବ୍ଲାକ୍ କଟନ୍ ସଏଲ୍ରେ ଖେଳା ହେଉଥିଲା, ଟିକେ ଲୋ ରହିଥାଏ। କିନ୍ତୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ସାଇଡ଼୍ରେ ମୁମ୍ବାଇ ଫୁମ୍ବାଇ ନର୍ମାଲି ରେଡ୍ ସଏଲ୍ରେ ଖେଳ ହୁଏ।
ଖେଳାଯାଉଛି। ହଁ
ତେଣୁ ରେଡ୍ ସଏଲ୍ ୱିକେଟ୍ରେ କ'ଣ ହୁଏ, ବାଉନ୍ସଟା ଟିକେ ଅଧିକା ରୁହେ, ଯେଉଁଟାକି ଆଉ ତା ସାଙ୍ଗରେ କାକର ଯେହେତୁ ରହିବ, ବ୍ୟାଟ୍କୁ ବଲ୍ ଆସିବ, ତେଣୁ ରନ୍ଟା ଟିକେ ଆଉ ଟିକେ ଅଧିକା ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ।
ସାର୍,
ଯଦି ଆମେ ଆଗକୁ ଦେଖିବା, ଆଗରୁ ବହୁତ କମ୍ ଲୋ ସ୍କୋରିଂ ମ୍ୟାଚ୍ ରହିଥିଲା, କେବଳ ବୋଧେ ଆଇପିଏଲ୍ରେ ଗୋଟେ 184 ରନ୍ ହେଇଛି। କିନ୍ତୁ ଏଇ ଯେଉଁ ରେଡ୍ ସଏଲ୍ର ମ୍ୟାଚ୍ ହେଉଛି, ମୋତେ ଲାଗୁଛି ବାରବାଟୀରେ ଗୋଟେ ଆମେ ହାଇ ସ୍କୋରିଂ ମ୍ୟାଚ୍ 220 ମାନେ ରନ୍ ବି ଚେଞ୍ଜ ହେଇଗଲା ଭଳିଆ ଅଛି, କାରଣ ଆଉଟଫିଲ୍ଡ ବେଶ ଫାଷ୍ଟ ରହିଛି ଆଉ କ୍ୟୁରେଟର ମାନେ ପୁରା ବହୁତ ଦିନ ଧରି ୱିକେଟଟାକୁ ଭଲରେ କରିଛନ୍ତି ଆଉ ଆଉଟଫିଲ୍ଡ ବେଶ ଫାଷ୍ଟ ରହିଛି।
ସାର୍, କାଲି ଆମେ କ'ଣ ମାନେ 220 230ର ସ୍କୋର ଦେଖିବା?
ନିଶ୍ଚିନ୍ତ, ଯଦି ଆମେ ଉଭୟ ଦଳ ଯେଉଁଭଳି ଭାବରେ ଏକଦିବସୀୟ କ୍ରିକେଟ ଖେଳିଛନ୍ତି, ଉଭୟ ଦଳରେ ବେଶ କିଛି ଫିୟରଲେସ୍ ବ୍ୟାଟ୍ସମ୍ୟାନ୍ ରହିଛନ୍ତି।
ଆଜ୍ଞା, ହଁ
ତେଣୁ ଆମେ ଖାଲି ଭାରତ କଥା, ଭାରତରେ ମୁଁ ଯେମିତି ଆମେ କଥା ହେଉଥିଲେ, ଅଭିଷେକ ଶର୍ମା ବଲ୍ ୱାନ୍ରୁ ମାନେ ଗୋ, ତ ଯେଉଁଭଳି ଅଛନ୍ତି ଅଭିଷେକ ଶର୍ମା ଯଦି 10 ଓଭର ବ୍ୟାଟିଂ କରନ୍ତି 250 ରନ୍ ବି ହେଇଯାଇପାରେ।
ଆଜ୍ଞା। ପବନ ସାର୍, କ୍ଷୀରୋଦ ସାର୍ଙ୍କ କଥାରେ ଆପଣ କେତେ ଏକମତ? କାଲି କ'ଣ ସେଇ ହାଇ ସ୍କୋରିଂ ମାନେ 220 230 ଏଭଳି ଆମେ ଦେଖିବା?
ନାଇଁ, ମତେ ଲାଗୁଛି 180 to 200 most likely run ହବାର ଚାନ୍ସେସ୍ ବହୁତ ଅଧିକା ରହିବ, because ତାଙ୍କ ବାରବାଟୀର ଇତିହାସ ବି ରହିଲାଣି ସେଇ ପାଖାପାଖି ରନ୍ସ ହବା ପାଇଁ।
ସାର୍? ହୁଁ
ଇଭେନ୍ ଯଦି 180 to 200 ଭିତରେ ରନ୍ସ କଲେ ବି ଏଇଟା ବହୁତ ଡିଫିକଲ୍ଟ ହବ, କାହିଁକି 180 ହେଲେ ମାନେ 9 runs per over, ଆଉ ଯଦି 200 ହେଲେ 10 runs per over।
ହୁଁ
ଏତେ ଇଜି ହବନି ଅପୋନେଣ୍ଟ ଟିମ୍ ପାଇଁ।
ହୁଁ
ବଟ୍ ଭାରତ ଟିମ୍ ଯଦି ମୋର ଦେନ୍ 200 ରନ୍ସ ଯଦି ସ୍କୋର କରିବ, ତାହେଲେ ତା ଚାନ୍ସେସ୍ ଅଫ ୱିନିଂ ପ୍ରୋବାବିଲିଟି ବହୁତ ବଢିଯିବ।
ହୁଁ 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 ସାର୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଯେଭଳି କ୍ଷୀରୋଦ ସାର୍ କହୁଥିଲେ, ସେ ଆଗେ ଆସିଲେ, ପଡ଼ିଆକୁ ଆସିଗଲେ, ପ୍ରାକ୍ଟିସ୍ କଲେ। ଆଉ ଗୋଟେ କଥା ମଧ୍ୟ ଗଣମାଧ୍ୟମରୁ ଶୁଣିବାକୁ ମିଳିଲା, ଯେଉଁମାନେ ପଡ଼ିଆରେ ଥିଲେ ପ୍ରତିନିଧି, ଯେ ପ୍ରାକ୍ଟିସ୍ ସମୟରେ ସେ ଯେଉଁ କାକରଟା ଦେଖିଲେ, ଏତେ ମାତ୍ରାରେ କାକର ଥିଲା ପଡ଼ିଆରେ, ତାକୁ ନେଇକି ମଧ୍ୟ ସେ ଆଲୋଚନା କଲେ କ୍ୟୁରେଟରଙ୍କ ସହିତ।
ହଁ, ନିଶ୍ଚୟ କାକର will definitely Barabati Stadium will play bigger role। କିନ୍ତୁ ଏଇଟା ଉଭୟ ସାଇଡ୍ ଯୋଉ ଅଛି, 7ଟା ବେଳେ ମ୍ୟାଚ୍ ହଉଛି, ତେଣୁ କାକର ସେତେବେଳେ ବି ପଡିଯିବ, ସେକେଣ୍ଡ ହାଫରେ ବି କାକର ରହିବ। କିନ୍ତୁ ମତେ ଲାଗୁଛି ଇଭେନ ତା ଯେତେ ଏ କାକର ଯେ ଇସ୍ୟୁଟା ଅଛି, ସେକେଣ୍ଡ ବ୍ୟାଟିଂ କଲେ ମତେ ଲାଗୁଛି ଟିକେ ଆଡଭାଣ୍ଟେଜ ରହିବ, କାହିଁକି ଡ୍ୟୁ ଫ୍ୟାକ୍ଟରଟା ନିଶ୍ଚୟ ୱିକେଟ ଉପରେ ଟିକେ ଛାଇଯିବ, ଯୋଉଟା କି ଆପଣ ଯଦି ଡ୍ୟୁ ଫ୍ୟାକ୍ଟରଟା ଯଦି ୱିକେଟ ଉପରେ ଯଦି ଛାଇଗଲେ, ଇମିଡିଏଟଲି ବଲର ଯୋଉ ଆପଣଙ୍କୁ ବାଇଟ୍ ସ୍ପିନ୍ କରିବା କଥା, ସ୍ପିନ୍ କରିବନି।
ହୁଁ ହୁଁ ହୁଁ
ଇଭେନ ପେସ୍ ବୋଲିଂ ଟିକେ ଜୋର ଆସିବ, କିନ୍ତୁ ଇଭେନ ବାଉନ୍ସ ଆସିବ।
ହୁଁ ହୁଁ
ଆପଣ ଗୋଟେ ଯଦି ଗୋଟେ କଟ୍ ଆଉ ଯୋଉ କଟ୍ ହୁଏ, ୱିକେଟ ଟୁ କଟ୍ ହୁଏ, ସିମ୍ କରି ସିମ୍ ଲ୍ୟାଣ୍ଡ କଲା ପରେ ଗୋଟେ କଟ୍ ହୁଏ, ସେଭଳିଆ ସେମିତି କିଛି ଦେଖିବାକୁ ମିଳିବନି, ଯୋଉଟା କି ଯଦି ସିଧା ଆସୁଥିବ, ଜୋର ଆସୁଥିବ, ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳିଆ ହବ।
ହୁଁ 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 ହୁଁ
ତ ଏଇଗୁଡା ଫ୍ୟାକ୍ଟର୍ସ ନିଶ୍ଚୟ ମତେ ଲାଗୁଛି ଉଭୟ ଟିମ୍ ନିଶ୍ଚୟ ଦେଖିବେ, ଆଉ ଏଇ ସିଚୁଏସନକୁ ଦେଖିକି ସେଇ ହିସାବରେ ଟସ୍ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଡିସିସନ ରହିବ।
ବିଲକୁଲ ସାର୍। କ୍ଷୀରୋଦ ସାର୍, ତାହେଲେ ତ ଟଚ୍ ବହୁତ ଭାଇଟାଲ କାଲି।
ନିଶ୍ଚିନ୍ତ, ମୋତେ ଯିଏ ଟସ୍ ଜିଣିବ ସିଏ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେବ, କାରଣ କେବଳ ବଲ୍ ବ୍ୟାଟ୍କୁ ଆସିବନି, ଗ୍ରିପିଂ କରିବା ବି ପ୍ରୋବ୍ଲେମ୍ ହେଇଯିବ। ଯେମିତି ଆମେ 7ଟା ବେଳୁ ମ୍ୟାଚ୍ ଷ୍ଟାର୍ଟ ହେଉଛି, ଆରମ୍ଭରୁ ନିଶ୍ଚିନ୍ତ ଡ୍ୟୁ ରହିବ, କିନ୍ତୁ ଯେତେ ଯେତେ ପ୍ରୋଗ୍ରେସ କରିବ, ଡ୍ୟୁ ଫ୍ୟାକ୍ଟରଟା ଅଧିକ ହେବ।
ଅଧିକ ହେବ, ବିଲକୁଲ।
ତେଣୁ ବୋଲିଂ କରିବା ବି ଗୋଟେ ବଡ଼ କଷ୍ଟ ହେବ, ଯେଉଁଟାକି ଆମେ ଏକଦିବସୀୟ କ୍ରିକେଟରେ ବି ଆମେ ଦେଖୁଥିଲେ କେତେ ପ୍ରୋବ୍ଲେମ୍ ହେଉଥିଲା, ବଲ୍ ଚେଞ୍ଜେସ୍ ହେଉଥିଲା, ହାତରୁ ବଲ୍ ସ୍ଲିପ୍ କରିଯାଉଥିଲା। ତ ଯିଏ ଟସ୍ ଜିଣିବ, ଯେଉଁ କ୍ୟାପ୍ଟେନ୍, ବିନା ଦ୍ୱିଧାରେ ସିଏ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେବ।
ସାର୍, ଆସନ୍ତୁ ଟିକେ ବାରବାଟୀ ଯିବା। ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଚିଫ୍ ରିପୋର୍ଟର ଆମର କଟକରୁ ବରିଷ୍ଠ ସହଯୋଗୀ। ଦେବୀ, ଆପଣ ବାରବାଟୀରେ ରହିଛନ୍ତି, କାଲି ତ ମ୍ୟାଚ୍, ଆଜି କିଭଳି ବାରବାଟୀର ପରିବେଶ ରହିଛି?
ଟିମ୍ ଇଣ୍ଡିଆ ୟା ଭିତରେ ପ୍ରାକ୍ଟିସ୍ କରିସାରିଲାଣି ଏବଂ ସାଉଥ ଆଫ୍ରିକା ଟିମ୍ ଆସି ପହଞ୍ଚି ସାରିଛି। ଏବଂ ସାଉଥ ଆଫ୍ରିକା ତରଫରୁ ବର୍ତ୍ତମାନ ପ୍ରେସ୍ ମିଟ୍ରେ ଯାହା ବି କିଛି କୁହାଯାଉଥିଲା ଏବଂ ଯାହା ଆମର ବିଶ୍ଳେଷକମାନେ ମଧ୍ୟ କହୁଛନ୍ତି ଯେ ଟସ୍ ଗୋଟେ ଭାଇଟାଲ ରୋଲ୍ ନେବ, ଟସ୍ ଉପରେ ବହୁତ କିଛି ନିର୍ଭର କରୁଛି। କିନ୍ତୁ ସାଉଥ ଆଫ୍ରିକା ତରଫରୁ ଯାହା ବି କିଛି ବର୍ତ୍ତମାନ ବ୍ରିଫିଂ କରାଯାଉଥିଲା, ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଟେଷ୍ଟ ଗୋଟେ ଅଲଗା ପ୍ରକାରର ରହିଥିଲା ଏବଂ ଟି20 ଇଏ ସମ୍ପୂର୍ଣ୍ଣ ଅଲଗା ରହିବ। କିନ୍ତୁ ଟିମ୍ କନଫିଡେଣ୍ଟ ଅଛି, ଯେହେତୁ ଟେଷ୍ଟରେ ସେମାନେ ଭଲ ପରଫର୍ମ କରିଛନ୍ତି, ଟିମ୍ର କନଫିଡେନ୍ସ ଲେବୁଲ୍ ବି ଭଲ ରହିଛି ଏବଂ ସେମାନେ ଟିମ୍ ଇଣ୍ଡିଆକୁ ବହୁତ ପାଖରୁ ମଧ୍ୟ ଦେଖିଛନ୍ତି। କିନ୍ତୁ ଟି20ରେ ଯେଉଁ ଯେଉଁ ନୂଆ ପ୍ଲେୟାରମାନଙ୍କର ସେମାନେ ସାମ୍ନା କରିବେ, ସେ ତୁଳନାରେ ମଧ୍ୟ ସାଉଥ ଆଫ୍ରିକା ବି ଗୋଟେ ଭଲ ଫର୍ମରେ ରହିଛି। ଦ୍ୱିତୀୟ କଥା, ଆମେ ଯଦି ପୁରା ବ୍ୟାକଗ୍ରାଉଣ୍ଡକୁ ଯାଉଛନ୍ତି, ଏହା ପୂର୍ବରୁ ବାରବାଟୀ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦୁଇ ଦୁଇ ଥର ହୋଇସାରିଛି ଟି20 ମୁକାବିଲା। ମୋଟ ଉପରେ ତିନୋଟି ମୁକାବିଲା ହୋଇଛି, ଗୋଟିଏ ଶ୍ରୀଲଙ୍କା ସହିତ, ଦୁଇଟି ସାଉଥ ଆଫ୍ରିକା ସହିତ ଏବଂ ସାଉଥ ଆଫ୍ରିକା ଦୁଇଟି ଯାକ ମ୍ୟାଚ୍ରେ ଜିତିଛି, ଟିମ୍ ଇଣ୍ଡିଆ ସେଠାରେ ହାରିଛି। କେବଳ ଗୋଟିଏ ଶ୍ରୀଲଙ୍କାକୁ ଏଠାରେ ଟିମ୍ ଇଣ୍ଡିଆ ଜିତିପାରିଛି ଏବଂ ଚତୁର୍ଥ ଥର ଲାଗି ଟିମ୍ ଇଣ୍ଡିଆ ଟି20 ଇଣ୍ଟରନ୍ୟାସନାଲ ଖେଳିବାକୁ ଯାଉଛି ବାରବାଟୀରେ ଏବଂ ପ୍ରଥମ ଥର ଲାଗି ବାରବାଟୀର ରେଡ୍ ସଏଲ୍ ପିଚ୍ରେ ଏଥରକ ମ୍ୟାଚ୍ ହେବ। ତେଣୁ ଇଏ ଏକ ପ୍ରକାରର ଏକ୍ସପେରିମେଣ୍ଟ ମଧ୍ୟ କି ଡ୍ୟୁ ଭିତରେ ରେଡ୍ ସଏଲ୍ ପିଚ୍ କି ପ୍ରକାରର ବିହେଭ୍ କରୁଛି। ସେପଟେ କ୍ୟୁରେଟର ମଧ୍ୟ ସ୍ପଷ୍ଟ କରିଛନ୍ତି ତେଣିକି ପାଗ ଯାହା ବି ହଉ, ପିଚ୍ ବିଲକୁଲ ଠିକ୍ ରହିବ। ପିଚ୍ର କଣ୍ଡିସନକୁ ମେଣ୍ଟେନ୍ କରି ରଖିବା ଲାଗି ସେମାନେ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି। ଆଉଟଫିଲ୍ଡ ଯେଉଁ ପ୍ରକାରର ଡ୍ୟୁ ହେଉଛି, ସେ ଡ୍ୟୁ କଣ୍ଟ୍ରୋଲ ପାଇଁ ମଧ୍ୟ ସ୍ପେଶାଲ କେମିକାଲ ମଗାଯାଇଛି ଅଷ୍ଟ୍ରେଲିଆରୁ ଏବଂ ତାକୁ ମଧ୍ୟ ରେଗୁଲାର ବେସିସ୍ରେ ସେମାନେ ସିଞ୍ଚନ କରୁଛନ୍ତି। ତା ସହିତ ସୁପର ସକର ରହୁଛି ଏବଂ ଡ୍ୟୁ କଣ୍ଟ୍ରୋଲ କେମିତି କରାଯାଇପାରିବ, ଇଏ ହେଉଛି ଗୋଟେ କଥା। କିନ୍ତୁ ସାଉଥ ଆଫ୍ରିକା ଆଜି ଯେଉଁ ଦୁଇ ତିନିଟି ଭାଇଟାଲ ପଏଣ୍ଟ ସାମ୍ନାକୁ ଆଣିଛି ଯେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଯେଉଁ ଟିମ୍ ଅଛି, ପର୍ଟିକୁଲାରଲି ଟି20 ପାଇଁ ସେମାନେ ବେଶ ଭଲ ପୋଜିସନରେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆର ମଧ୍ୟ କନଫିଡେନ୍ସ ଲେବୁଲ ବି ଭଲ ରହିଛି, ଯେହେତୁ ସେମାନେ ୱାନ୍ ଡେରେ ଭଲ ପରଫର୍ମ କରିଛନ୍ତି। କିନ୍ତୁ ସାଉଥ ଆଫ୍ରିକାର ଆପଣ ଗୋଟେ ଦେଖନ୍ତୁ, ଯେତେବେଳେ ସେକେଣ୍ଡ ୱାନ୍ ଡେ ମ୍ୟାଚ୍ ଆମେ ଦେଖିଥିଲେ, ଲାଷ୍ଟ ୱିକେଟ୍ରେ ଲାଷ୍ଟ ଓଭର ପର୍ଯ୍ୟନ୍ତ ମଧ୍ୟ ସେମାନେ ଫାଇଟ୍ କରିଥିଲେ। ତେଣୁ ବ୍ୟାଟିଂ ଗଡ଼ ବେଶ ମଜବୁତ ରହିଛି, ବୋଲିଂରେ ମଧ୍ୟ କିଛି ଖରାପ ନାହାନ୍ତି। ଏପଟେ ଯଦି ଟିମ୍ ଇଣ୍ଡିଆର କଥା ଆପଣ ଦେଖୁଛନ୍ତି, ଶୁଭମନ ଗିଲ୍ଙ୍କ ଠାରୁ ଆରମ୍ଭ କରି ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ମଧ୍ୟ ଗୋଟେ ବହୁତ ଭଲ ପରଫର୍ମ କରିବେ ବୋଲି ଆଶା କରାଯାଉଛି। ବୋଲିଂ ପଟରେ ମଧ୍ୟ ଘାତକ ବୁମରା ମଧ୍ୟ ଓହ୍ଲାଇବେ ପିଚ୍କୁ। ଆଜି ମଧ୍ୟ ପ୍ରାୟ ଲମ୍ବା ସମୟ ଧରିକି ଏମାନେ ସମସ୍ତେ ପ୍ରାକ୍ଟିସ୍ କରିଛନ୍ତି। ମୋଟ ଉପରେ ଆମେ ଦେଖୁଛନ୍ତି ଟିମ୍ ଇଣ୍ଡିଆ ବହୁତ ବଢ଼ିଆ ପ୍ରାକ୍ଟିସ୍ କରିଛି ପିଚ୍ର ଏବଂ ପ୍ରଥମ ଥର ଲାଗି ଆମେ ଦେଖିଲୁ ଯେ ମେନ୍ ପିଚ୍, ପଡ଼ିଆର ଯେଉଁ ମଝିରେ ପାଞ୍ଚଟି ପିଚ୍ ରହିଛି, ତା ଭିତରୁ ଦୁଇଟି ପିଚ୍କୁ ରିଜର୍ଭ ରଖାହେଇଛି, ଗୋଟେ ବ୍ଲାକ୍ ସଏଲ୍ ପିଚ୍, ଗୋଟେ ରେଡ୍ ସଏଲ୍ ପିଚ୍। ତା ବାଦ ଆଉ ଯେଉଁ ତିନୋଟି ପିଚ୍, ସେଥିରେ ଆଜି ନେଟ୍ ପ୍ରାକ୍ଟିସ୍ ହେଇଛି। ନିଜେ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଆରମ୍ଭ କରି ଅନ୍ୟ ପ୍ଲେୟାରମାନେ ମଧ୍ୟ ମେନ୍ ପିଚ୍ ଉପରେ ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ତା ସହିତ ଯେଉଁଗୁଡ଼ିକ ନେଟ୍ ପ୍ରାକ୍ଟିସ୍ ପାଇଁ ଯେଉଁ ପିଚ୍ ରହିଛି, ସେଥିରୁ ଗୋଟିଏ ମଧ୍ୟ ଟିମ୍ ଇଣ୍ଡିଆ ଚୁଜ୍ କରିଥିଲା। ସେଥିରେ ମଧ୍ୟ ସେମାନେ ଆଜି ଗୋଟେ ବହୁତ ଭଲ ରକମର ପ୍ରାକ୍ଟିସ୍ କରିଛନ୍ତି ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କର ପ୍ରେସ୍ ମିଟ୍ରେ ଯାହା କହିଥିଲେ ଯେ ତାଙ୍କର ଗୋଟେ ଭଲ ଅନୁଭୂତି ରହିଛି ବାରବାଟୀ ଷ୍ଟାଡିୟମରେ। ପୂର୍ବରୁ ମଧ୍ୟ ସେ ଡୋମେଷ୍ଟିକ୍ କ୍ରିକେଟ୍ ଖେଳିଛନ୍ତି, ଆଇପିଏଲ୍ ଖେଳିଛନ୍ତି ବାରବାଟୀରେ। ତେଣୁ ବାରବାଟୀ ସହିତ ସେ ଖୁବ୍ ପରିଚିତ ଅଛନ୍ତି ଏବଂ ବର୍ତ୍ତମାନର ବି ଯେଉଁ ଟିମ୍ ରହୁଛି, ସେମାନେ ମଧ୍ୟ ବାରବାଟୀ ସହିତ ପରିଚିତ ଅଛନ୍ତି ଏବଂ ଟିମ୍ର ବର୍ତ୍ତମାନ ପରଫର୍ମାନ୍ସ ବି ବହୁତ ଭଲ ରହିଛି। ସୋ କନଫିଡେନ୍ସ ଲେବୁଲ୍ ଦେଖିଲେ ଉଭୟ ଟିମ୍ର ବରାବର ଅବସ୍ଥାରେ ରହିଛି। ଟସ୍ ଗୋଟେ ଭାଇଟାଲ ରୋଲ୍ ନେବ ବୋଲି ଆଶା କରାଯାଉଛି ଏବଂ ସେକେଣ୍ଡ ହାଫ୍ର ଯେଉଁ ଖେଳ ଡେଫିନେଟଲି ଚ୍ୟାଲେଞ୍ଜିଂ ରହିବ। ତେଣିକି କ୍ୟୁରେଟର ଯାହା ବି କୁହନ୍ତୁ, ଯେଉଁ ମାତ୍ରାରେ ଡ୍ୟୁ ପଡ଼ୁଛି, କିଛି ନା କିଛି ଚ୍ୟାଲେଞ୍ଜେସ୍ ନିଶ୍ଚିତ ସାମ୍ନାକୁ ଆସିବ।
ବିଲକୁଲ। କ୍ଷୀରୋଦ ସାର୍, ଯେଉଁ କଥା କହିଲେ କି ସାଉଥ ଆଫ୍ରିକା ଟିମ୍ର ପ୍ରେସ୍ କନଫରେନ୍ସରେ ସେ ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ ନେଇ କହୁଥିଲେ, ଗୋଟିଏ ପ୍ରଶ୍ନ ଏୟା, ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ଅଛନ୍ତି, ଟିମ୍ 11 ବାଛିବା ବେଳେ ତ ବହୁତ କଷ୍ଟ ବାହାରେ ଆମ ପାଇଁ, ସେମାନେ ତାଙ୍କର ଡିସାଇଡ୍ କରିବେ, କିନ୍ତୁ ସଞ୍ଜୁ ସାମସନ, ଜିତେଶ ଶର୍ମା, କାହାକୁ ଆପଣ କାଲି ନେବେ?
ନା, ମୋତେ ଲାଗୁଛି କାଲି ଜିତେଶ ଶର୍ମା ଖେଳିବେ, କାରଣ ସଞ୍ଜୁ ସାମସନ ନର୍ମାଲି ଟପ୍ ଅର୍ଡରରେ ବ୍ୟାଟିଂ କରିଥାନ୍ତି।
ପାଇଁ ସାର୍?
ଆଉ ଏଇ ଯେଉଁ ବ୍ୟାଟିଂ ଭାରତର ଅଛି, ଶୁଭମନ ଗିଲ୍ ଆଉ ଅଭିଷେକ ଶର୍ମା ଓପନିଂ କରିବେ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ, ଅକ୍ଷର ପଟେଲ ଅଛନ୍ତି। ତ ମୋତେ କାରଣ ଲାଗୁନି ଏମାନଙ୍କ ଆଗରୁ କେଉଁଠି ସଞ୍ଜୁ ସାମସନକୁ ଆଡ଼ଜଷ୍ଟ କରାଯାଇପାରେ। Whereas Jitesh Sharma down the order ବଡ଼ ବଡ଼ ଛକା ମାରନ୍ତି ଆଉ ଏଇ ଫର୍ମାଟ୍ରେ ଲୋୟର ଅର୍ଡରରେ ସେ ବେଟର ମାନେ ବ୍ୟାଟର ହେବେ। ତେଣୁ ମୋତେ କାହିଁ ଲାଗୁଛି କାଲି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ଅପେକ୍ଷା ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍ ମ୍ୟାନେଜମେଣ୍ଟ ଜିତେଶ ଶର୍ମାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେବ।
ପବନ ସାର୍, ଆପଣଙ୍କର କ'ଣ ମତ ଏ ପ୍ରଶ୍ନରେ?
ଜିତେଶ ଶର୍ମା ଠିକ କହୁଛନ୍ତି ଆପଣ। ଭାଇ ଯୋଉଟା କହୁଛନ୍ତି ଏକଦମ କରେକ୍ଟ ଅଛି। ଜିତେଶ ଶର୍ମା ଯୋଉଟା ପର୍ଟିକୁଲାରଲି ମିଡଲ ଅର୍ଡରରେ ସେ ତାକୁ ଗୋଟେ ଭଲ ବାଲାନ୍ସ କରିପାରନ୍ତି। ଆମର ଯୋଉ number 1, number 2, number 3 batsman ଯୋଉ ଅଛନ୍ତି, ଅଭିଷେକ ଶର୍ମା, ଶୁଭମନ ଗିଲ୍ ଆଉ ଆପଣଙ୍କର ସୂର୍ଯ୍ୟକୁମାର ଯାଦବ, ତାଙ୍କୁ ପୁରା ଲିବର୍ଟି ଦିଆ ହୁଏ ପର୍ଟିକୁଲାରଲି ଏ ଫର୍ମାଟରେ କି ଆପଣ ଖାଲି ପ୍ରଥମ ବଲରୁ ଆପଣଙ୍କର ଯୋଉ ପାୱାର ପ୍ଲେ ଯୋଉ ଫିଲ୍ଡ ରେଷ୍ଟ୍ରିକ୍ସନ୍ସ ହଉଛି, ତା ଫୁଲ ୟୁଟିଲାଇଜେସନ କରିବା ପାଇଁ ତିନି ଜଣଙ୍କୁ ଦିଆଯାଏ। ଆଉଟ ହେଲେ ମଧ୍ୟ ଚିନ୍ତା କିଛି ନାହିଁ, କାହିଁକି କିଛି ପ୍ୟାନିକ ହବାର ନାହିଁ। ତା ପଛରେ ଯୋଉ ଆମର ଅନ୍ୟ ବ୍ୟାଟ୍ସମ୍ୟାନ ଯୋଉ ଅଛି, ଆପଣ ଯୋଉ ପ୍ଲେୟାର ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅଲରାଉଣ୍ଡର ଯୋଉଟା ଅଛି, ତାକୁ ମେକଅପ୍ କରିବାର ସମ୍ଭାବନା ସବୁବେଳେ ଆଡଭାଣ୍ଟେଜ ରହିବ। ତ ମତେ ଲାଗୁଛି ଜିତେଶ ଶର୍ମାର ଚାନ୍ସେସ୍ 80-90%।
ଓକେ ସାର୍, ଆଉ କିଛି? ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଯାହାହେଲେ ରହିବେ ତ ଟିମ୍ରେ?
ନିଶ୍ଚିନ୍ତ, ଅଲରାଉଣ୍ଡରଙ୍କର ଯେହେତୁ ଦେଖନ୍ତୁ ଅର୍ଶଦୀପ ସିଂ ବହୁତ ଭଲ କରିଛନ୍ତି, ୱାନଡେରେ ବି ଭଲ କରିଛନ୍ତି, ଟି20 ଫର୍ମାଟ୍ରେ ମେନ୍ ବୋଲର, କିନ୍ତୁ ମୋତେ ଲାଗୁଛି କାଲି ତାଙ୍କୁ ବାହାରେ ବସିବାକୁ ପଡ଼ିବ।
ଅର୍ଶଦୀପ ସିଂ?
ନିଶ୍ଚିନ୍ତ, କାରଣ ଆମେ ବରୁଣ ଚକ୍ରବର୍ତ୍ତୀ ଖେଳିବେ, କୁଲଦୀପ ଯାଦବ ଖେଳିବେ।
କୁଲଦୀପ ଯାଦବଙ୍କୁ ଖେଳ ନେବେ?
ନିଶ୍ଚିନ୍ତ, କୁଲଦୀପ ଯାଦବ ଗୋଟେ ମୁଖ୍ୟ
ସାର୍, କାକର ଏତେ ପଡୁଛି
ଦି ଟିମ୍ର ଡିଫରେନ୍ସ କୁଲଦୀପ ଯାଦବ। କୁଲଦୀପ ଯାଦବ ଯଦି ବଲ ପକେଇବେ, ତାହେଲେ ଭାରତର ବିଜୟଟା ଆଉ ଟିକେ ବେଟର ହେଇ ଆସିବ।
ପବନ ସାର୍, କ୍ଷୀରୋଦ ସାର୍ଙ୍କ କଥାକୁ ନେଇ ଆପଣ କେତେ ଏକମତ? କୁଲଦୀପ ଯାଦବ ରହିବେ କାଲି ଟିମ୍ରେ, ଏତେ କାକର ଅଛି ପିଚ୍?
ୟେସ୍, କୁଲଦୀପ ରହିବ, ନିଶ୍ଚୟ ରହିବେ। ଆପଣ ଅକ୍ଷଦୀପ ଯେମିତି କହୁଥିଲେ, one of the class bowler ଅଛି। ଆମେ ଏବେ ଦେଖିଲୁ ପର୍ଟିକୁଲାରଲି 50 ଓଭର୍ସ ଫର୍ମାଟରେ ତାଙ୍କ ବୋଲିଂର କ୍ୱାଲିଟି ଆମେ ଦେଖିଲୁ। ତା ବି because ଯେତେ ଭଲ ପ୍ଲେୟାର ହେଲେ ବି ଆମ ଟିମରେ ଆକୋମୋଡେଟେଡ କରି ଆମେ ଯୋଉ ପ୍ଲେଇଂ 11ରେ ଆକୋମୋଡେଟ କରିବାକୁ ବହୁତ ଡିଫିକଲ୍ଟିଜ ହବ। ତେଣୁ ମତେ ଲାଗୁଛି କୁଲଦୀପ ଯାଦବ ନିଶ୍ଚୟ ଖେଳିବେ, because ସେ ବେସିକାଲି ଆପଣଙ୍କ ଯୋଉ ସେ ରିଷ୍ଟ ସ୍ପିନର ଅଛି ଆଉ ପର୍ଟିକୁଲାରଲି ଯେ ଚାଇନାମ୍ୟାନ ଡେଲିଭରି ପର୍ଟିକୁଲାରଲି ବାହାର ଯୋଉ ପ୍ଲେୟାର ମାନଙ୍କୁ ବହୁତ ଡିଫିକଲ୍ଟିଜ ହୁଏ। ଇନଫ୍ୟାକ୍ଟ କୁଲଦୀପ ଯାଦବ ସବୁ ଜାଗାରେ ବି ଯେତେ ବି ମ୍ୟାଚ୍ ଆମେ ଦେଖିବୁ, ପର୍ଟିକୁଲାରଲି ଅନ୍ୟ ଷ୍ଟେଟ୍, ଅନ୍ୟ କଣ୍ଟ୍ରି ସାଙ୍ଗରେ, is one of the most difficult bowler to face. ମତେ ଲାଗୁଛି କୁଲଦୀପ ଯାଦବ ହିଁ ରହିବେ।
ଓକେ ସାର୍, ମାନେ ବୁମରା, ଅର୍ଶଦୀପ ସିଂଙ୍କୁ ଆପଣ ବସେଇବେ, କାହାକୁ କାହାକୁ ରଖିବେ ମାନେ ବୋଲର ହିସାବରେ?
ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଆପଣଙ୍କର ଶୁଭମ ଦୁବେ ରହିଲେ ମାନେ।
ଆଜ୍ଞା।
ତେଣୁ ଆପଣଙ୍କର ଯେହେତୁ ଅଲରାଉଣ୍ଡର ଦି ଜଣ ରହିଲେ, ତା ବାଦେ ଆପଣଙ୍କର ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଆଉ କୁଲଦୀପ ଯାଦବ ଏଇ ଏବଂ ଦରକାର ପଡ଼ିଲେ ଆପଣଙ୍କର ଅଭିଷେକ ଶର୍ମା ମଧ୍ୟ ବୋଲିଂ କରିପାରିବେ ଗୋଟେ ଦି ଓଭର।
ବିଲକୁଲ ସାର୍, ଆପଣଙ୍କ କଥାରେ ପବନ ଅଗ୍ରୱାଲ ପୁରା ଏକମତ ରହୁଛନ୍ତି। ପବନ ସାର୍, ବହୁତ ବହୁତ ଧନ୍ୟବାଦ ଏବଂ କ୍ଷୀରୋଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦୁଇ ଜଣ ରହିଲେ ଏବଂ ବହୁତ ବଢ଼ିଆ ଭାବେ ଆମେ ସମୀକ୍ଷା କଲେ ଗତ ଆସନ୍ତାକାଲିର ମ୍ୟାଚ୍କୁ। ଆଜି ଅପେକ୍ଷା ରହିଲା କାଲିକୁ, କାରଣ ମାତ୍ର କେଇ କିଲୋମିଟର ଦୂରରେ ବାରବାଟୀ ଷ୍ଟାଡିୟମରେ, ଐତିହାସିକ ବାରବାଟୀ ଷ୍ଟାଡିୟମରେ କାଲି ପ୍ରଥମ ଟି20 ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ସିରିଜର ଖେଳ ହେବାକୁ ଯାଉଛି ଏବଂ ଏହାକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି। ଏବଂ କାଲି ଯେହେତୁ ରେଡ୍ ପିଚ୍ରେ ଖେଳ ହେବ, ଗୋଟେ ହାଇ ସ୍କୋରିଂର ଆଶା ରହିଛି। କାଲି ଚୌକା ଛକାର ବର୍ଷା ବାରବାଟୀରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ରହୁଛୁ, ନମସ୍କାର।